ଯେଉଁଦିନ ସାରା ପୃଥିବୀରେ ରଥଯାତ୍ରା ପାଳନ ହେଉଛି, ସେ ସମୟରେ ଓଡ଼ିଶା ସରକାର ମାଆମାନଙ୍କୁ ଗିରଫ କରିବେ ଏବଂ ଯେଉଁ ମାଆମାନେ ପଡ଼ିକାର୍ଡ଼ ଫେରେଇ ସାରିଥିଲେ ତାଙ୍କୁ ମଧ୍ୟ ଗିରଫ କରିବେ। 2 ମାସର ଛୋଟ ଛୁଆର ମାଆକୁ ମଧ୍ୟ ଛୁଆ ସାଙ୍ଗରେ ଜେଲକୁ ପଠେଇବେ, 70 ବର୍ଷର ମହିଳାକୁ ଜେଲକୁ ପଠେଇବେ। ମୋତେ ଲାଗୁଛି ଇଏ ସରକାରର ମତିଭ୍ରମ ହେଇଗଲାଣି। ଏବଂ ଯେଭଳି ଭାବରେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ମଧ୍ୟ କାଳେ ଆରେଷ୍ଟ ହେଇଯିବୁ କହି ସମସ୍ତେ ପଡ଼ିକାର୍ଡ଼ ଫେରାଇବାଟା ଆରମ୍ଭ କଲେଣି। ସମ୍ବଲପୁର ଏବଂ ବିଭିନ୍ନ ଜିଲ୍ଲାରେ ଗିରଫଦାରୀର ଯେଉଁ ବାତାବରଣ, ସେ ବାତାବରଣରେ ଘରେ ଚୁଲି ଜଳିବାଟା ବନ୍ଦ ହେଇଗଲାଣି, ମହିଳାମାନଙ୍କର ଶୋଇବାଟା ବନ୍ଦ ହେଇଗଲାଣି, ନିଦ୍ରା ତ୍ୟାଗ କରିଦେଲେଣି ଭୟରେ। ମୋତେ ଲାଗୁଛି ଯେ ଓଡ଼ିଶା ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ଏବଂ ପୋଲିସ ବିଭାଗର ଅତ୍ୟାଚାର ଫଳରେ ସମଗ୍ର ଅଞ୍ଚଳରେ ଆତଙ୍କର ବାତାବରଣ। ଗିରଫଦାରୀ ରାଜ୍ୟ ସରକାର ବନ୍ଦ କରନ୍ତୁ। ଯେଉଁମାନେ ଯୋଗ୍ୟ ବିବେଚିତ ନୁହନ୍ତି ତାର ଅନୁସନ୍ଧାନ କରିକି ତାଙ୍କର ପଡ଼ିକାର୍ଡ଼ ସବୁ ଫେରସ୍ତ ନିଅନ୍ତୁ।